ସକାଳୁ ତୋ ମୁଡ୍ ଠିକ୍ ନଥିଲା, ଆଉ ଦିନସାରା ତୁ ଭଲରେ କାହାରି ସାଙ୍ଗରେ ପଦେ କଥା ବି ହେଇନୁ, ଆଉ ରାତିରେ ସେ ତତେ ନ ଦେଖି ବିଚାରି ଡରିଯିବା ସ୍ୱାଭାବିକ।
ମା, କିନ୍ତୁ ମ୍ୟାନର୍ସ ବି ତ ଅଛି ନା। କାହାର ବିନା ଅନୁମତିରେ ତା ରୁମ୍ ଖୋଲି ଦେଖିବା ଠିକ୍ ନୁହେଁ।
ରାଜ, ତୁ ଏତେ ରାତିରେ କାହାକୁ କିଛି ନ ଜଣେଇ କୁଆଡ଼େ ଯାଇଥିଲୁ? ଜାଣିଛୁ ତୋ ପାଇଁ ଆମେ କେତେ ଟେନସନରେ ଅଛୁ। ତା ଛଡ଼ା ଦିଦି ତୋତେ ଫୋନ୍ କରୁଛନ୍ତି, ତୁ ରିସିଭ୍ କାହିଁ କରୁନଥିଲୁ?
ଭାଇ, ରାତି ଅଧରେ ତମେ କାହାକୁ କିଛି ନ ଜଣେଇ ଚାଲି ଯାଉଛ। ଜାଣିଛ ତମ ଯୋଗୁଁ ମୁଁ କେତେ ଡରି ଯାଇଥିଲି।
କ'ଣ ହେଲା? ମୋ ପାଇଁ ତୁ ଡରି ଯାଇଥିଲୁ? ଆଚ୍ଛା, ମୁଁ ଘରେ ନାହିଁ ବୋଲି ତୁ କେମିତି ଜାଣିଲୁ?
ମୁଁ ତମ ରୁମ୍କୁ ଦେଖିବା ପାଇଁ ଯାଇଥିଲି, ସେଠି ତମେ ନଥିଲ। ମୁଁ ପାଣି ପିଇବାକୁ ଗଲାବେଳେ ମୋତେ ଡର ଲାଗିଲା ତ ସେଥିପାଇଁ ମୁଁ ତମକୁ ଡାକିବା ପାଇଁ ଯାଇଥିଲି।
ମୁଁ ତ ରୁମ୍ ଲକ୍ କରିକି ଯାଇଥିଲି, ତୁ ରୁମ୍ କେମିତି ଖୋଲିଲୁ?
ଭାଇ, ମୁଁ ମାନେ ବାହାରେ ତମ ଗାଡ଼ି ନଥିଲା ଭାଇ, ମୋତେ ବହୁତ ଜୋର ଡର ଲାଗିଲା।
ସେଥିପାଇଁ ଲକ୍ ହେଇଥିବା ରୁମ୍ ତୁ ଖୋଲିକି ଦେଖିଲୁ। ମୁଁ ଘରେ ରହେ କି ନ ରହେ ସେଥିପାଇଁ ତତେ କାହିଁକି ଏତେ ଫରକ ପଡ଼ୁଛି ପ୍ରୀତି? ଓ ହଁ, ମୁଁ ତାହେଲେ ଏବେ ଯେତେବେଳେ ବାହାରକୁ ଯିବି ତତେ ଜଣେଇକି ଯିବି, is it?
ରାଜ, ପ୍ରୀତି କଥାକୁ ତୁ ଭୁଲ ବୁଝୁଛୁ, ତାର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା। ଦେଖ, ସକାଳୁ ତୋ ମୁଡ୍ ଠିକ୍ ନଥିଲା, ଆଉ ଦିନସାରା ତୁ ଭଲରେ କାହାରି ସାଙ୍ଗରେ ପଦେ କଥା ବି ହେଇନୁ, ଆଉ ରାତିରେ ସେ ତତେ ନ ଦେଖି ବିଚାରି ଡରିଯିବା ସ୍ୱାଭାବିକ।
ମା, କିନ୍ତୁ ମ୍ୟାନର୍ସ ବି ତ ଅଛି ନା। କାହାର ବିନା ଅନୁମତିରେ ତା ରୁମ୍ ଖୋଲି ଦେଖିବା ଠିକ୍ ନୁହେଁ। ଆଉ ତା ଛଡ଼ା ବିଚାରୀ କହିବା ପାଇଁ ଇଏ ଆଉ ବିଚାରୀ ହେଇନାହିଁ, ଛୋଟ ଛୁଆ ନୁହେଁ, ଇଏ ବଡ଼ ହେଇଗଲାଣି। ଆଉ ବଡ଼ ପିଲାଙ୍କ ପାଖରୁ ଏଇଭଳି ବ୍ୟାଡ୍ ମ୍ୟାନର୍ସ କେବେ ଆଶା କରାଯାଏନି।
ରାଜ, ତୁ ଏମିତି ରାଗୁଛୁ କାହିଁକି? ଭାଇ ରୁମକୁ ଭଉଣୀ ଯିବନି ତ ଆଉ କିଏ ଯିବ? ଏଥିରେ କ'ଣ ଭୁଲ ରହିଲା ତାର?
ଭୁଲ କିଛି ନୁହେଁ ଆରତୀ। ପ୍ରୀତି ରାଜର ଭଉଣୀ ହେଇପାରେ, କିନ୍ତୁ ରାଜର ବିନା ପରମିଶନରେ ତା ରୁମ୍ର ଲକ୍ ଖୋଲିବା ଗୁଡ୍ ମ୍ୟାନର ନୁହେଁ। ତୋ ଝିଅକୁ ଟିକେ ମ୍ୟାନର ଶିଖା।
ପ୍ରୀତି, ଆଜି ପର୍ଯ୍ୟନ୍ତ ତୁ ତୋ ଭାଇର ଭଲ ଗୁଣ ସବୁ ଦେଖି ଆସିଛୁ, ପୁରୁଣା ରାଜକୁ ଦେଖିନୁ, ତୁ ଦେଖିବାକୁ ଚେଷ୍ଟା ବି କରନି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।